ଭାରତ ସୁପ୍ରିମକୋର୍ଟର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ହ୍ୟାକ୍ କରାଯାଇଛି। କୋର୍ଟ ପ୍ରକ୍ରିୟା ପରିବର୍ତ୍ତେ କ୍ରିପ୍ଟୋକରେନ୍ସି ସହିତ ଜଡ଼ିତ ଅନଧିକୃତ ବିଷୟବସ୍ତୁ ସୁପ୍ରିମକୋର୍ଟ ୟୁଟ୍ୟୁବରେ ଦେଖାଯାଇଥିଲା। ନ୍ୟାୟପାଳିକା ପାଇଁ ଗୁରୁତ୍ୱପୂର୍ଣ୍ଣ ସୋସିଆଲ ମିଡିଆ ପ୍ଲାଟଫର୍ମର ବ୍ୟବହାର ସାଧାରଣତଃ ସମ୍ବିଧାନ ବେଞ୍ଚ ଏବଂ ଜନସାଧାରଣଙ୍କ ସ୍ୱାର୍ଥର ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର ଲାଇଭ୍ ଷ୍ଟ୍ରିମିଂ କରାଯାଇଥାଏ। ହେଲେ ବର୍ତ୍ତମାନ ୟୁଏସ୍ ଆଧାରିତ ରିପଲ୍ ଲ୍ୟାବ୍ ଦ୍ୱାରା ବିକଶିତ ହୋଇଥିବା କ୍ରିପ୍ଟୋକରେନ୍ସି ଏକ୍ସଆରପିକୁ ପ୍ରୋତ୍ସାହିତ କରୁଥିବା ଭିଡିଓ ପୋଷ୍ଟ କରିଥିଲେ ହ୍ୟାକର। ନିକଟରେ ଚ୍ୟାନେଲ କୋଲକାତାର ଆରଜିକର ହସ୍ପିଟାଲରେ ଜଣେ ପ୍ରଶିକ୍ଷକ ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟା ସହ ଜଡ଼ିତ ଏକ ସମ୍ବେଦନଶୀଳ ସୁମୋଟୋ ମାମଲାକୁ ଟେଲିପ୍ରସାରଣ କରିଥିଲା। ଶୁଣାଣିର ରେକର୍ଡିଂ ପାଇଁ ଖୋଜୁଥିବା ଦର୍ଶକମାନେ ଜାଣିବାକୁ ପାଇଲେ ଯେ ପୂର୍ବର ସମସ୍ତ ଭିଡିଓ ବ୍ୟକ୍ତିଗତ ହୋଇସାରିଛି। ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।